ପୁରୀରେ ଡବଲ ଏନକାଉଣ୍ଟର। ଗତକାଲି ରାତିରେ ଦୁଇଟି ପୃଥକ ପୃଥକ ସ୍ଥାନରେ ଏନକାଉଣ୍ଟର ହୋଇଥିବା ବେଳେ ଏଥିରେ ଦୁଇ ଜଣ ଦୁର୍ଦ୍ଦାନ୍ତ ଅପରାଧୀ ଆହତ ହୋଇଛନ୍ତି। ସେମାନେ ହେଲେ ବ୍ରାଉନ୍ ସୁଗର ଓ କେରୋକ୍ସ ବ୍ୟବସାୟୀ ବିଶୁ ଓରଫ ବିଶ୍ୱରଞ୍ଜନ ସାହୁ ଏବଂ ବାଲି ମାଫିଆ ଟିକି ମିଆ ଓରଫ ସିଆମଦ ଖାନ। ଗତକାଲି ତାଳବଣିଆ ଅଞ୍ଚଳରେ ବିଶୁ ଥିବା ନେଇ ପୋଲିସ ଖବର ପାଇବା ପରେ କୁମ୍ଭାରପଡ଼ା ପୋଲିସ ତାକୁ ଧରିବା ପାଇଁ ଚେଷ୍ଟା କରିଥିଲା। ଏହି ସମୟରେ ଉଭୟଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ପରେ ପୋଲିସ ବିଶୁକୁ ଏନକାଉଣ୍ଟର କରିଥିଲା। ପୋଲିସ ତାଠାରୁ ଗୋଟିଏ ବନ୍ଧୁକ, ଗୁଳି ସହ ଏକ ବାଇକ୍ ଜବତ କରିଛି। ସେପରି ବାଲି ମାଫିଆ ଟିକି ଖାଁଙ୍କୁ ବାସେଳି ଥାନା ପୋଲିସ ଏନକାଉଣ୍ଟର କରିଥିଲା। ଟିକି ନାଁରେ ବିଭିନ୍ନ ଥାନାରେ 10ରୁ ଅଧିକ ମାମଲା ରହିଛି। ପୋଲିସ ତାଠାରୁ ଗୋଟିଏ ପିସ୍ତଲ ଓ ଗୁଳି ଜବତ କରିଛି। ଉଭୟଙ୍କୁ ପ୍ରଥମେ ପୁରୀ ଓ ପରେ କଟକ ବଡ଼ ମେଡିକାଲ ସ୍ଥାନାନ୍ତର କରାଯାଇଛି। ସେପଟେ ସମ୍ବଲପୁରରେ ଏନକାଉଣ୍ଟର। ପୋଲିସ ଗୁଳିରେ ଦୁର୍ଦ୍ଦାନ୍ତ ଅପରାଧୀ ତ୍ରିଦେବ ବାଗ ଆହତ ହୋଇଛି। ତାର ବାମ ଗୋଡ଼ରେ ଗୁଳି ବାଜିଛି। ଆହତ ତ୍ରିଦେବକୁ ସଦର ମେଡିକାଲରେ ଭର୍ତ୍ତି କରାଯାଇଛି। ଧନୁପାଲି ପୋଲିସ ଓ ସ୍ପେଶାଲ ସ୍କ୍ୱାଡ୍ ପକ୍ଷରୁ କୁଲୁଥକାନି ଓ ଧନକଉଡ଼ା ରାସ୍ତାରେ ମିଳିତ ଚଢ଼ଉ ବେଳେ ଏହି ଏନକାଉଣ୍ଟର ହୋଇଥିଲା। ତ୍ରିଦେବର ସହଯୋଗୀ ଦୀପକ ମଣ୍ଡଳ ଓ ଜଣେ ନାବାଳକକୁ ଏହି ଚଢ଼ଉ ବେଳେ ପୋଲିସ ଅଟକ ରଖିଛି। ଅଟକ ଅଭିଯୁକ୍ତଙ୍କ ନିକଟରୁ ଗୋଟିଏ ପିସ୍ତଲ, ଦୁଇ ରାଉଣ୍ଡ ଗୁଳି, ଟଙ୍କା ଓ ସୁନା ଚେନ୍ ଜବତ କରିଛି ପୋଲିସ। ତ୍ରିଦେବ ନାଁରେ 8ରୁ ଅଧିକ ଅପରାଧିକ ମାମଲା ରହିଛି। ଏହି ଚଢ଼ଉ ବେଳେ ଦୁଇ ଜଣ ଅପରାଧୀ ଖସିଯାଇଥିବା ବେଳେ ସେମାନଙ୍କୁ ଧରିବାକୁ ଉଦ୍ୟମ ଚାଲିଛି ବୋଲି ଏସ୍ପି କହିଛନ୍ତି।
ଆପଣ ସମସ୍ତେ ଜାଣିଛନ୍ତି, ସେ ଲୋକକୁ ଧରା ହେଇଛି। ସେଇ ଗ୍ୟାଙ୍ଗର ମେମ୍ବର ଅଛି। ତାକୁ ମର୍ଣ୍ଣିଂରେ ଅପରେସନରେ ତାକୁ ବି ଧରା ହେଇଛି और जो ଚେନ୍ जो ଯାଇଥିଲା, ସେଟା ବି ମଧ୍ୟ ରିକଭରି ହେଇଯାଇଛି। ଆଠଟା କେସ୍ जो ଅଛି, ତାର ଡିଟେଲ ଆମେ ଆପଣଙ୍କୁ ସମସ୍ତଙ୍କୁ ଦେଇଛି। ଏ ଭିତରେ robbery, attempt to murder, Arms Act ସବୁ ଗୁଡ଼ା କେସ୍ ଅଛି। ବରଗଡ଼ और ଦେଓଗଡ଼ରେ जो କେସ୍ ଅଛି, ତାର ଡିଟେଲ ଆମେ ବାହାର କରୁଛୁ। जो ତିନିଟା କେସ୍ जो ହେଇଥିଲା, ଏଇ ଗ୍ୟାଙ୍ଗ ଅଛି और ତିନିଟା ଚେନ୍ ରିକଭରି ହେଇଯାଇଛି। और କିଛି କରିପାରେ, दूसरा ଜିଲ୍ଲାରେ ତାର ଇନଭଲଭମେଣ୍ଟ ଥିବ, ତାର ଏବେ ତଦନ୍ତ ଚାଲିଛି। और କିଛି କେସେସରେ ସମ୍ପୃକ୍ତି ଥିବ, ସେଟା ଆଜି କାଲି ସୁଦ୍ଧା ଜଣା ପଡ଼ିଯିବ।